ହ୍ୟାଲୋ, ଏବେ ପିଏମ୍ କିଷାନ ଯୋଜନାର 23rd instalment release ହେଇସାରିଛି। ସୋ ସାଇବର କ୍ରିମିନାଲ ମାନେ ଫ୍ରଡ଼୍ କରିବା ପାଇଁ ଆଲର୍ଟ ହେଇସାରିଥିବେ। ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଏନି ଟାଇମ୍ କିଛି ବି ହେଇପାରେ। ହଁ, ଏ ମେସେଜକୁ ସବୁ ସାଇବର ପୋଲିସ ଷ୍ଟେସନକୁ ସର୍କୁଲେଟ୍ କର। ହଁ, ସବୁ ମୋବାଇଲ ୟୁଜରମାନଙ୍କୁ ଏ scam regarding awareness message forward କର।
ଆରେ, ଇଏ କଣ କରୁଛ?
ଛାଡ଼ ମତେ।
ଛାଡ଼ ସେଟା।
ମତେ ଛାଡ଼।
ଛାଡ଼। ଆରେ, ଇଏ କଣ?
ଛାଡ଼ ମତେ।
ଛାଡ଼।
ଛାଡ଼ ମତେ।
ଛାଡ଼। ଏସବୁ କଣ କରୁଛ? କଣ ଏସବୁ କଲେ ଏଇ ସମସ୍ୟା ସମାଧାନ ହେଇଯିବ?
କ'ଣ ଆଉ କରିଥାନ୍ତି ମୁଁ? କ'ଣ କରିଥାନ୍ତି? ଆତ୍ମହତ୍ୟାକୁ ଛାଡ଼ିଦେଲେ ମୋ ପାଖରେ ଆଉ ସମାଧାନର କୌଣସି ବି ରାସ୍ତା ନାହିଁ। ବର୍ଷ ସାରା ମାଟିରେ ମାଟି ହୋଇ ଝାଳ ବୁହାଇ ଖଟିକି ଯେଉଁ ଟଙ୍କା ସଞ୍ଚୟ କରିଥିଲି, ସେଇଟା ଆମ ଭବିଷ୍ୟତ, ଆମ ସ୍ୱପ୍ନ ଥିଲା।
ଧୈର୍ଯ୍ୟ ରଖ, ସବୁ କିଛି ଠିକ ହେଇଯିବ।
କ'ଣ ଆଉ ହବ? 50,000 ଟଙ୍କା କିଏ କେମିତି ନେଇଗଲା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। କେମିତି ମୋ ଟଙ୍କା ଫେରି ପାଇବି?
ଆମେ ନିଶ୍ଚୟ ଫେରି ପାଇବା। ତମେ ତମ ରକ୍ତକୁ ପାଣି କରି ଏ ଟଙ୍କାକୁ ରୋଜଗାର କରିଛ, ଆଉ ଆମ ଏ ଟଙ୍କା ଯିଏ ଖାଇବ ନା, ସେ କେବେ ହେଲେ ବି ହଜମ କରିପାରିବନି। ଆଉ ହଁ, ମୁଁ ଏବେ ସାଧୁଆଙ୍କ ସହିତ କଥା ହେଇକି ଆସିଲି। ସିଏ କହିଲେ ଯେ ଆମେ ଯାଇ ସାଇବର ପୋଲିସ ଷ୍ଟେସନରେ ଯଦି ଗୋଟେ କମ୍ପ୍ଲେନ୍ ଦେବା, ତାହେଲେ ସେ ଠକଙ୍କୁ ଧରିବେ ଆଉ ଆମ ସମସ୍ୟାର ସମାଧାନ ହେବ, ଆମେ ଆମ ଟଙ୍କା ଫେରି ପାଇବା।
ତମେ ସତ କହୁଛ ବୁଝେ?
ହଁ ଆଜ୍ଞା, ନମସ୍କାର।
ସାର୍।
50,000 ଟଙ୍କା?
ଆଜ୍ଞା ସାର୍, ବର୍ଷକ ଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ କରି ଯାହା ସବୁ ଧାନ ଅମଳ କରିଥିଲି, ତାକୁ ସବୁ ବିକ୍ରି କରି 50,000 ଟଙ୍କା ଆକାଉଣ୍ଟରେ ରଖିଥିଲି। ଏଇ ପିଏମ୍ କିଷାନ 2000 ଟଙ୍କା ଚକରରେ ମୁଁ।
ଆପଣଙ୍କ ସହିତ ଫ୍ରଡ଼୍ କେମିତି ହେଲା, କିଛି ଡିଟେଲ୍ସ କୁହନ୍ତୁ, ତାହେଲେ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ ବୋଲି ମୋବାଇଲକୁ ମେସେଜ ଆସିଥିଲା, ଆଉ ତାପରେ।
ଆରେ, ତମେ ଆସିଗଲ? ଏଇଠି ଶୁଣ, ତମେ ଗୋଡ଼ ହାତ ଧୋଇଦିଅ, ମୁଁ ଖାଇବା ବାଢ଼ି ଦେଉଛି, ହେଲା?
ନାଇଁ ଥାଉ, ବିଲରେ କାମ କରିକି ଏ ଯେଉଁ ଗୁଳୁଗୁଳି ହେଉଛି, ଭାରି ଥକା ଲାଗିଲାଣି। ସାଇକେଲ ଚଲେଇ ଚଲେଇକି ଅବସ୍ଥା ଗଲାଣି। ମୁଁ ଟିକେ ଧୁଆ ଧୁଇ ହେଇକି ରେଷ୍ଟ ନିଏ, ତାପରେ ମୁଁ କହିଲେ ଖାଇବାକୁ ବାଢ଼ିବ, ହେଲା?
ତମକୁ ଆଉ ସାଇକେଲ ଚଲେଇବାକୁ ପଡ଼ିବନି, ଆମେ ଗୋଟେ ନୂଆ ଗାଡ଼ି ଆଣିବା।
ଗାଡ଼ି?
ହଁ।
ପଇସା କୋଉଠି ଆସିବ?
ପିଏମ୍ କିଷାନ ଯୋଜନା।
କ'ଣ ସେଇ ପଇସାରେ ଗାଡ଼ି ହେଇଯିବ?
ଓହୋ ବାବା, ତମ ଆକାଉଣ୍ଟରେ ଯୋଉ ଧାନ ବିକା ପଇସା 50,000 ଟଙ୍କା ଅଛି, ଆଉ ଇଏ 2000 ଟଙ୍କା।
50,000, ଇଏ 2000, 52,000। ଆଉ ବାକି ଟଙ୍କା କୋଉଠୁ ଆସିବ?
ତମ ପକେଟରୁ ବେଳେବେଳେ ମୁଁ କିଛି କିଛି ପଇସା ରଖିଥାଏ, ଆଉ ତାକୁ ମିଶେଇଲେ ପାଖାପାଖି 8500 ମୋ ପାଖରେ ଅଛି। ଆଉ ସବୁ ମିଶିଗଲେ 60,000 ଟଙ୍କା ହେଇଯିବ। ଆମେ ସେଥିରେ ଗୋଟେ ଲୁନା କିଣିଦେବା।
ଆରେ ହେ, ଇଏ ଚୋର ତାହେଲେ ଏଇଠି ଅଛି। ସାଲା, ମୁଁ ଭାବୁଛି ମୋ ପକେଟରୁ ପଇସା ଗୁଡ଼ା ସବୁ କୁଆଡ଼େ ଯାଉଛି, ନିଜେ ବୋଧେ ଖର୍ଚ୍ଚ କରିଦେଉଛି। ଆଉ ଆରେ, ତୁ ବୋକିଟା କିରେ? ସେ ଯେଉଁ 50,000 ଟଙ୍କା ମୁଁ ରଖିଛି ବ୍ୟାଙ୍କରୁ ତୋ କାନଫୁଲ ଆଉ ମଙ୍ଗଳସୂତ୍ର ମୁକୁଳେଇବା ପାଇଁ।
ପରେ ଆଣିଲେ ଚଳିବନି? ଆମର ଯେଉଁ ନୂଆ ଗାଡ଼ି ଆସିବ, ସେଥିରୁ ଆମେ ଫସଲ ବିଲରୁ ଭେଣ୍ଡି, କାକୁଡ଼ି, ପୋଟଳ ସବୁ ବସ୍ତାରେ ପୁରେଇକି ଆମେ ସେଇ ଗାଡ଼ିରେ ନେଇକି ମାଲଗୋଦାମରେ ବିକିଦେବା, ଆଉ ସେଥିରୁ ଯେଉଁ ପଇସା ଆସିବ ମୋତେ ତମେ ଦେଇଦେବ।
ଦିନରେ ସେ ସ୍ୱପ୍ନ ଦେଖିବା ବନ୍ଦ କର। ମୁଁ ସେ ଟଙ୍କାକୁ ଗାଡ଼ି କିଣିବାରେ ଖର୍ଚ୍ଚ କରିପାରିବିନି।
କାହିଁକି ନୁହେଁ? ଫସଲ ବିକାରୁ ଯେଉଁ ଟଙ୍କା ବାହାରିବ, ସେଥିରେ ଆମେ ସୁନା ମୁକୁଳେଇକି ନେଇ ଆସିବା, ଆଉ ସକାଳେ ତମେ ସେଇ ଗାଡ଼ିରେ ମାଲ ଗୋଦାମକୁ ନେଇକି ଦେଇ ଆସିବ, ଆଉ ସନ୍ଧ୍ୟାରେ ଟିକେ ମୋତେ ମାର୍କେଟକୁ ନେଇଯିବ ଆଉ।
ଓ, ତା ମାନେ ତମେ ହେଉଛ ମାଲ?
ମୁଁ ତ ମାଲ ନୁହେଁ ତ ଆଉ କ'ଣ? ସାରା ଜୀବନ ମୋତେ ବୋହିବ। ହେଇଠି ତମ ଫୋନ୍ଟା ମୋତେ କାଢ଼ିକି ଦେଲ, ମୁଁ ଟିକେ ଦେଖେ ସେ ପିଏମ୍ କିଷାନ ଯୋଜନାର ପଇସା ଆସିଲା କି ନାହିଁ।
ଫୋନ୍ ଦେଖିବ?
ହଁ।
ଦେଖୁନୁ, ମେସେଜ ଆସିଥିଲା ଯେ ପଇସା ଆସିବ ବୋଲି, କିନ୍ତୁ ପଇସା ଆସିଛି ବୋଲି ମେସେଜ ଆସିନି।
ଆଚ୍ଛା, ମେସେଜ ବକ୍ସ ତ ସେମିତି କିଛି ମେସେଜ ଆସିନି।
ହଁ।
ହେଲେ ହଁ, ହ୍ୱାଟ୍ସଆପ୍କୁ ଗୋଟେ ମେସେଜ ଆସିଛି, ପିଏମ୍ କିଷାନ ଯୋଜନାର ଗୋଟେ ଫାଇଲ୍ ଆସିଛି।
ଦେଖି ଦେଖି ଦେଖି।
ଦେଖୁନ।
ଏ ହଁ ତ। ଆଚ୍ଛା, ଏଇ ଫାଇଲକୁ ଓପନ୍ କଲେ ପଇସା ଆସିବ ନା କ'ଣ?
ଆରେ, କିଛି ନ ଜାଣିକି ସେ ଫାଇଲ୍ଟାକୁ କାହିଁ ଓପନ୍ କରୁଛ କହିଲ?
କାଳେ ଟଙ୍କା ଆସିଥିବ, ଓପନ୍ ନ କଲେ ଜାଣିବି କେମିତି? ଓ ତା ଛଡ଼ା ଓପନ୍ କଲେ ଅସୁବିଧା କ'ଣ?
ଶୁଣ, ଯାହା କରୁଛ ଟିକେ ଭାବିଚିନ୍ତି କର।
ପର୍ସନାଲ ଡିଟେଲ୍ସ ମାଗୁଛି, ଦେଇଦେବି?
ଯଦି କିଛି ଅସୁବିଧା ହବ?
ଅସୁବିଧା ହେବ କ'ଣ? ଗଭର୍ଣ୍ଣମେଣ୍ଟର ତ ଏଇଆ ପ୍ରୋସିଜିଅର ଆଉ କ'ଣ। ଏବେ ତ ସବୁ ଡିଜିଟାଲରେ କାମ ଚାଲିଛି। ବୋଧେ ମୁଁ ଭାବୁଛି ଏଇଟା ଓପନ୍ କଲେ ପଇସା ଆସିଯିବ। ଆଚ୍ଛା, ଇଏ ଓକେ ବଟନ୍ ପ୍ରେସ୍ କଲେ 2000 ଟଙ୍କା ମିଳିବ ବୋଲି ଲେଖୁଛି, କରିଦେଉଛି। ମୋ ଆକାଉଣ୍ଟରୁ କ'ଣ 2000 ଟଙ୍କା କଟିଗଲା?
ଦେଖି ଦେଖି, ଫୋନ୍ଟା ମୋତେ ଦେଲ। ସତରେ ତ 2000 ଟଙ୍କା କଟି ଯାଇଛି। ଏଇଠି ପୁଣି 48,000 ଟଙ୍କା କଟିଗଲା।
ଦେଖି, ହଁ ତ, ତାମାନେ ମୋ ଆକାଉଣ୍ଟରୁ ପୁରା 50,000 ଟଙ୍କା ଖାଲି ହେଇଗଲା।
ଦେଖିଲ, ମୁଁ ତମକୁ ମନା କରିଥିଲି। ଏବେ ଆମେ କଣ କରିବା? ଆମ ପଇସା?
ଆରେ, ମୁଁ ତ ବ୍ୟାଙ୍କ ଡିଟେଲ୍ସ କିଛି ଦେଇନି। ମୋ ଆକାଉଣ୍ଟରୁ କେମିତି ପଇସା କଟିଲା, କିଏ ନେଲା, ମୁଁ କିଛି ଜାଣିପାରୁନି। ମୋ ମୁଣ୍ଡ କିଛି କାମ କରୁନି।
ହେଇ, ତମର କଣ ହେଲା? ଏଇ, ତମର କଣ ହେଲା? ଆରେ, ତମର କଣ ହେଲା? ଉଠ, ତମର କଣ ହେଲା? କଣ ହେଲା?
ମୁଣ୍ଡ।
ଉଠିଲେ, ଉଠ।
ତମ କଥା ମାନି ମୁଁ ଯଦି ସେ ଆପ୍ଟାକୁ ଓପନ୍ ନ କରିଥାନ୍ତି ତାହେଲେ।
ଯାହା ହେଇଗଲା ହେଇଗଲା, ତାକୁ ଭାବିକି ତମେ ଦିନସାରା କିଛି ବି ଖାଇନ। ତମେ ନିଜକୁ କଷ୍ଟ ଦଉଛ ଆଉ ମୋତେ ବି।
ତମେ ଠିକ୍ କହିଛ। ସାରା ଜୀବନ ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ନା ମୁଁ ତୁମକୁ ଜୀବନ ସାରା ଭଲ ଗଣ୍ଡେ ଖାଇବାକୁ ଦେଇପାରିଛି ନା ପିନ୍ଧିବାକୁ। ବରଂ ତମ ଗହଣା ତକ ସବୁ ନେଇ ବ୍ୟାଙ୍କରେ ବନ୍ଧା ପକେଇଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋ ଭଳିଆ ସ୍ୱାମୀ ତମକୁ କୋଉ ଜନ୍ମରେ ନ ମିଳୁ।
ଚୁପ୍ କର। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନ କରି ପାଟିଟାକୁ ବନ୍ଦ ରଖିଲେ ଭଲ ହେବ। ନହେଲେ ଯଦି ସେମିତି କଥାବାର୍ତ୍ତା କରିବ, ମୁଁ ଘର ଛାଡ଼ି ପଳେଇବି। ନ ଖାଇଲ ନାହିଁ, ଚୁପଚାପ ହେଇକି ଶୁଅ ଶୁଅ। ଆରେ, ତମର କ'ଣ ହେଇଛି? ଏମିତି ମନ ଦୁଃଖରେ ବସିଛ ଯେ?
ନାଇଁ, ସେମିତି କିଛି ନାହିଁ ଯେ। ଏଇ ଚାଷ କାମ ହେବ, ପାଖରେ ଗୋଟିଏ ବି ଟଙ୍କା ନାହିଁ। ସେ ହୁଡ଼ା ଦିଆହେବ ବିଲରେ, ସାର ଆସିବ, ବିହନ ଆସିବ, ଖତ, ଏମିତି ସବୁକିରି ପାଖାପାଖି 45,000 ଖଣ୍ଡେ ଟଙ୍କା ଦରକାର।
ଟଙ୍କା ତ ନାହିଁ, କେଉଁଠୁ କ'ଣ କରିବି ମୁଁ କିଛି ମୁଣ୍ଡ କିଛି କାମ କରୁନି।
ଗୋଟେ କାମ କରୁନ, ଆମର ଯେଉଁ ସାଧୁଆଠୁ କିଛି ଟଙ୍କା ଧାର ଆଣୁନ।
ତାକୁ ବି ମୁଁ ମାଗି ସାରିଛି, ଏମିତିକି ସୁଧ କଥା ବି ତାକୁ କହିଛି, ସେ କିନ୍ତୁ ରୋକଠୋକ ମନା କରିଦେଲା।
ତାହେଲେ ଶୁଣ, ମୋ ସୁନା ତକ ନେଇଯାଅ, ତାକୁ ବନ୍ଧା ପକେଇକି ଟଙ୍କା ନେଇ ଆସ।
ନାଇଁ ନାଇଁ, ମୁଁ ସେମିତି କରିପାରିବିନି। ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ ତୁମକୁ କିଛି ବି ଦେଇପାରିନି। ତମ ସୁନା ଗହଣା ନେଇ ପୁଣି ବନ୍ଧା ପକେଇବି? ମୁଁ ପଛେ ଚାଷ କାମ ଛାଡ଼ି ମୂଲ ଲାଗିବି, ହେଲେ ତମ ଗହଣା ମୁଁ ନେଇପାରିବିନି।
ତମକୁ ମୋର ଆଣେ, ଏ ସୁନା ତକ ନେଇ ବନ୍ଧା ପକେଇ ପଇସା ଆଣ। ଆଉ ଆମର ଧାନ ଅମଳରେ ଯାହା ପଇସା ଆସିବ ଆମେ ସୁନା ମୁକୁଳେଇକି ନେଇ ଆସିବାନି? ଆଉ ତା ଛଡ଼ା ମୁଁ କ'ଣ ତମକୁ ସେମିତି ଦଉଛି? ଏ ଜିନିଷ ତ ନେବି ନେବି, ଆଉ ତା ସହିତ ଗୋଟେ ନୂଆ ହାର ବି ନେବି, ହେଲା?
ହଁ, ନୂଆ ହାର ନୁହଁ।
ହେ ନିଅ। ଆରେ ବାବା ନିଅ, ଯାଅ ଏକୁ ବନ୍ଧା ପକେଇ ପଇସା ନେଇ ଆସ। ଯାଅ, ଭାବୁଛ କ'ଣ ଯେ, ଯାଅ।
ସାର୍, ଆଜି ସକାଳେ ମୁଁ ଉଠିକି ଦେଖେ ତ ଘରେ ପୂଜା ନଥିଲା। ସେଥିପାଇଁ ମୁଁ ବ୍ୟସ୍ତ ହେଇକି ଚାରିଆଡ଼େ ପୂଜାକୁ ଖୋଜିଲି। ପୂଜା, ପୂଜା, ପୂଜା!
ହେଇଟି, ଆରେ ଏଇଠି ମ, ଦେଖିଲ ଏ ମଙ୍ଗଳସୂତ୍ରଟା କେମିତି ଲାଗୁଛି? ହେଇ, ଏଇ ନିଅ ଆମ ନୂଆ ଗାଡ଼ିର ଚାବି। ଆରେ ଏମିତି କ'ଣ ଚାହିଁଛ ଯେ? ନିଅ ଧର, ଆଉ ମୋତେ ମାର୍କେଟ ନେଇକି ଚାଲ। ନିଅ, ନଉନ।
ମୋରି ପାଇଁ ଆଜି ସବୁ ଏସବୁ ହେଉଛି। ମୋରି ପାଇଁ ଆକାଉଣ୍ଟରୁ ଆଜି 50,000 ଟଙ୍କା କଟିଯାଇଛି। ଜୀବନ ସାରା, ଜୀବନ ସାରା ତମକୁ ମୁଁ କେବେ ସୁଖରେ ରଖିପାରିନି, ଖାଲି କଷ୍ଟ ଦେଇଛି, କଷ୍ଟ। ମୋତେ ଶାସ୍ତି ମିଳିବା ଦରକାର, ମୋତେ ଶାସ୍ତି ମିଳିବା ଦରକାର। ହଁ ହଁ, ମୋ ନିଜକୁ ମୁଁ ଶାସ୍ତି ଦେବି, ମୋ ନିଜକୁ ମୁଁ ଶାସ୍ତି ଦେବି।
ଏଇଟା କ'ଣ? ମୁଁ ପଚାରୁଛି ପରା, ଏଇଟା କ'ଣ? ଆରେ ତମକୁ ଶୁଭୁନି? ଏଇଟା କ'ଣ?
ସେଇଟା ମେଡ଼ିସିନଟା।
ଖାଇଦେବି ତ?
ସେଟା ପୋକ ମରା ମେଡ଼ିସିନ। ସେଟା ତମ ମେଡ଼ିସିନ, ତମେ ଖାଇବ।
ତାହେଲେ ଏଇଟା ଟେବୁଲ ଉପରେ କାହିଁ ରହିଛି? ଏଇଟା ଅଲଗା ଲକ୍ଷରେ ହବନି? କେତେବେଳେ ଖାଇଦେଇକି ଶୋଇପଡ଼ିଥିବି, ଠିକ୍ ଜାଣିବ।
ହଁ।
ସାର୍, ମୁଁ ଯଦି ଠିକ୍ ସମୟରେ ତାଙ୍କ ପାଖରେ ନ ପହଞ୍ଚିଥାନ୍ତି ତାହେଲେ।
Okay, cool down. ଆପଣଙ୍କର ଭୁଲ ହେଲା ଅଜଣା ନମ୍ବରରୁ ହ୍ୱାଟ୍ସଆପ୍କୁ ଆସିଥିବା APK ଫାଇଲ୍କୁ ଓପନ୍ କରିବା। ଯଦି ଆପଣଙ୍କୁ PM କିଷାନ ଯୋଜନା ବିଷୟରେ କିଛି ଜାଣିବାର ଥିଲା କି ଡକୁମେଣ୍ଟ ଡାଉନଲୋଡ଼୍ କରିବାର ଥିଲା, ତେବେ ଆପଣଙ୍କୁ ତା'ର ଅଫିସିଆଲ ସାଇଟ୍ ଭିଜିଟ୍ କରିବାର ଥିଲା।
ସାର୍, ଭୁଲ ତ ଆମର ହେଇଯାଇଛି ସାର୍, ଟଙ୍କା ଆମର ଫେରି ପାଇବୁ ତ?
ଆପଣଙ୍କ ଟଙ୍କା ଆପଣ କେମିତି ଫେରି ପାଇବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ରଖିଦେଇଛି, ଆଉ ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ହେଲା, ଆପଣ ଏବେ ଯାଇପାରନ୍ତି। ଆଚାର୍ଯ୍ୟ ବାବୁ, ଆଚାର୍ଯ୍ୟ ବାବୁ, ଗୋଟେ କାମ କରନ୍ତୁ। ପ୍ରକାଶ ବାବୁଙ୍କ ଆକାଉଣ୍ଟରୁ ଯେଉଁ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ ହେଇଛି, ବ୍ୟାଙ୍କକୁ ଇମିଡ଼ିଏଟ୍ କଲ୍ କରି ସେ ଆକାଉଣ୍ଟକୁ ଫ୍ରିଜ୍ କରନ୍ତୁ ଆଉ ସେ ଚିଟରର ଲୋକେସନ୍ ଟ୍ରାକ୍ କରି ମୋତେ ଅପଡ଼େଟ୍ କର। ଓକେ?
Okay sir.
Police ଆକାଉଣ୍ଟ ଫ୍ରିଜ୍ କରିବ ତ କରୁ, ସେ ତା କାମ କରୁ ଆଉ ମୁଁ ମୋ କାମ କରିବି। Dear darling, police ଆକାଉଣ୍ଟ freeze କରିବା ପୂର୍ବରୁ ସେ ଟଙ୍କା ସବୁତକ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇସାରିଥିବ। ଆଉ ଏ ପିଏମ୍ କିଷାନ ଯୋଜନା ଆମ ପାଇଁ ଗୋଟେ ଟଙ୍କା ଛପା ମେସିନ୍।
ସେ ଆକାଉଣ୍ଟଟା ଫ୍ରିଜ୍ ହେଲା?
ସାର୍, ଫ୍ରିଜ୍ ତ ହେଇଗଲା ସାର୍, ହେଲେ ଆକାଉଣ୍ଟରେ ଟଙ୍କା ନାହିଁ।
ହ୍ୱାଟ୍? ଆକାଉଣ୍ଟରେ ଟଙ୍କା ନାହିଁ?
ସାର୍, ସେ ଆକାଉଣ୍ଟରୁ ପାଖାପାଖି 60 ଲକ୍ଷ ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ସାର୍।
ତାହେଲେ ସେ ଆକାଉଣ୍ଟକୁ ଆଇଡେଣ୍ଟିଫାଇ କରି ତାକୁ ଫ୍ରିଜ୍ କରନ୍ତୁ।
ଇମ୍ପସିବୁଲ୍। ମୋ ଆକାଉଣ୍ଟକୁ ଫ୍ରିଜ୍ କରି ଟଙ୍କା ସବୁ ବ୍ଲକ୍ କରିବା କମ୍ପ୍ଲିଟଲି ଇମ୍ପସିବୁଲ୍।
ଗୋଟିଏ ଆକାଉଣ୍ଟରୁ ଏତେ ଗୁଡ଼ିଏ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ ହେଇଛି?
350ରୁ ଅଧିକ ଆକାଉଣ୍ଟକୁ ମୁଁ ମନି ଟ୍ରାନ୍ସଫର୍ କରିଛି। କେତେ ଆକାଉଣ୍ଟ ଫ୍ରିଜ୍ କରିବ କର। ତମେ ଯେତେ ଆକାଉଣ୍ଟ ଫ୍ରିଜ୍ କରିବ, ମୁଁ ସେତିକି ଆକାଉଣ୍ଟ ଖୋଲି ଚାଲିବି।
ସେ ଲୋକର ଲୋକେସନ୍ ଟ୍ରାକ୍ ହେଲା?
ସରି ସାର୍, ସେ ଲୋକ ସାର୍ ସିମ୍ ୟୁଜ୍ କରି ସାର୍ ଫୋପାଡ଼ି ଦେଇଛି।
ତାମାନେ ସେ ଲୋକର ଲୋକେସନ୍ ଟ୍ରାକ୍ ହେଇପାରୁନି। ତାହେଲେ ସେ ସିମ୍ଟା କାହା ନାଁରେ ଅଛି?
ସିମ୍ ଓ ଆକାଉଣ୍ଟ ନମ୍ବର ସବୁ ଫେକ୍। ପୋଲିସ ଚାହିଁଲେ ମୋର କିଛି ବି କରିପାରିବନି।
ଯେମିତି ହେଲେ ସେ ଲୋକକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ।
ଯେମିତି ବି ହେଲେ ଆଜି ମୋତେ ମୋ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ଆଜ୍ଞା?
ମୁଁ ସରକାରଙ୍କ ପିଏମ୍ କିଷାନ ଯୋଜନା ସେଲ୍ରୁ କହୁଛି। ଆପଣଙ୍କ ପିଏମ୍ କିଷାନ ଯୋଜନା ଟଙ୍କା ଆସିଗଲାଣି?
ନାଇଁ ଆଜ୍ଞା, ମୋର ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ଆସିନି।
ଶୁଣନ୍ତୁ, ବୋଧେ ଆପଣଙ୍କ ଡକୁମେଣ୍ଟ ଅପଡେଟ୍ ହେଇନି, ସେଇଥିପାଇଁ ସେ ଟଙ୍କା ଆସିନି।
ସାର୍, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍ସ ଟିକେ ଦେବେ କି?
ସେସବୁ ମୁଁ କେମିତି ଦେବି? ମୁଁ ତ ମୋବାଇଲ ବିଷୟରେ କିଛି ଜାଣିନି।
ୟା ଫୋନ୍ ନମ୍ବରରୁ ବୁଢ଼ାର ଡିଟେଲ୍ସ ମୋତେ କାଢ଼ିବାକୁ ପଡ଼ିବ। ଆଚ୍ଛା, ଆପଣଙ୍କ ଫୋନ୍କୁ ଗୋଟେ ଓଟିପିଟେ ଯାଇଛି।
ଓଟିପି?
ସେ ଓଟିପିଟା ଟିକେ ଦେବେ କି?
ହଁ ସାର୍, ମୁଁ ମୋର ଗୋଟେ ପୁତୁରାକୁ ଦେବି, ସିଏ ଆପଣଙ୍କୁ ଓଟିପି ଦେଇଦେବ।
ଠିକ୍ ଅଛି।
ବୋହୂ, ପ୍ରକାଶ ଘରେ ଅଛି କି?
ହଁ ଦାଦା, ସେ ଘରେ ଅଛନ୍ତି।
ଟିକେ ଡାକିଦେବ।
ଡାକି ଦେଉଛି। ଏଇଠି ଶୁଣୁଛ, ଦାଦା ଡାକୁଛନ୍ତି।
କ'ଣ ହେଲା ଦାଦା, କହୁନା?
ଆରେ ଦେଖିଲୁ କ'ଣ ମୋ ଓଟିପି ଆସିଛି ଗୋଟେ।
ଓଟିପି?
ହଁ, ସିଏ କହିଲା ଏ ଓଟିପିଟା ଦେଲେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ।
ଓଟିପି, ପିଏମ୍ କିଷାନ ଯୋଜନା ଟଙ୍କା।
ହ୍ୟାଲୋ।
ହ୍ୟାଲୋ।
ଆରେ, ଗୋଟେ ବୁଢ଼ାକୁ ଫସେଇଛି, ହେଲେ ଶଳା ଏପର୍ଯ୍ୟନ୍ତ OTP ଦେଇପାରିଲାନି। Don't worry darling, ଯେଉଁ ପର୍ଯ୍ୟନ୍ତ ମୁଁ ଏ ସିମ୍ରୁ ଗୋଟେ ବକରାକୁ ନ ଫସେଇଛି ଆଉ ତାକୁ ନ ଲୁଟିଛି, ସେ ପର୍ଯ୍ୟନ୍ତ ମୁଁ ପୁରା ରିସ୍କ ଫ୍ରି। ଆରେ, କାହିଁକି ନା ମୁଁ କାହାକୁ ସିନା ଲୁଟିଲେ, ସିଏ ଯାଇକି ମୋ ନାଁରେ ପୋଲିସକୁ କମ୍ପ୍ଲେନ୍ କଲେ, ତାପରେ ଯାଇକି ପୋଲିସ ଏ ନମ୍ବରଟାକୁ ଟ୍ରାକ୍ରେ ପକେଇବ। ଆଉ ହଁ, ଆଜି ଯେମିତି ହେଲେ କାହାକୁ ଗୋଟେ ଲୁଟିବି ଆଉ ମୋ ଡାର୍ଲିଂ ପାଖରେ ଆସିକି ପହଞ୍ଚିବି। ଆମେ ଖୁବ୍ ମସ୍ତି କରିବା। ଗଡ଼୍ ପ୍ରମିସ୍।
ବହୁତ ମସ୍ତି କରିଦେଲୁ, ଚାଲ ପୋଲିସ ଷ୍ଟେସନ ନେଇ ଚାଲ।
ପିଏମ୍ କିଷାନ ଯୋଜନା ନାଁରେ ଆପଣଙ୍କ ପାଖକୁ କଲ୍ସ ବି ଆସିପାରେ, ଆପଣଙ୍କ ପାଖକୁ କୌଣସି ମେସେଜ୍ ଲିଙ୍କ୍ସ ଆସିପାରେ ବା କୌଣସି APK file ଆସିପାରେ। ସେ APK file click କରିଲା ପରେ ଆପଣଙ୍କ ଡିଟେଲ୍ସ, ତା ସହିତ ଆପଣ ପ୍ୟାନ୍ କାର୍ଡ଼ ଡିଟେଲ୍ସ ସବୁ ଜିନିଷ ଦେବାକୁ ପଡ଼ିବ। ଦେଲା ପରେ ଆପଣ ଜାଣିନଥିବେ, ଆପଣଙ୍କ ଡିଟେଲ୍ସ ଡାଟା ଚୋରି ହୋଇସାରିଥିବ, ତା ସହିତ ଆପଣଙ୍କର ମୋବାଇଲର ସ୍କ୍ରିନ୍ ମଧ୍ୟ ସେୟାର ହୋଇସାରିଥିବ, ଯାହାଦ୍ୱାରା କି ଆପଣ ପର ମୁହୂର୍ତ୍ତରେ ସାଇବର ଫ୍ରଡ଼ର ଶିକାର ହେବେ। ତ ଏଭଳି ସ୍କାମ୍ରୁ ବଞ୍ଚିବା ପାଇଁ ଆପଣ ପ୍ରଥମେ ମୋବାଇଲର ଡାଟାଟିକୁ ଅଫ୍ କରିନିଅନ୍ତୁ। ତାପରେ .apk search କରନ୍ତୁ ହ୍ୱାଟ୍ସଆପ୍ର ସର୍ଚ୍ଚ ବକ୍ସରେ। ଯଦି ଯେକୌଣସି .apk file ଆପଣ ପାଉଛନ୍ତି, ଯେମିତିକି ପିଏମ୍ କିଷାନ ହେଇଗଲା ବା SBI rewards ହେଇଗଲା ୟା ଫିର୍ ଏନି RTO ଚାଲାଣ ହେଇଗଲା, ସେଗୁଡ଼ିକୁ ସେଇ ଥ୍ରେଡ଼କୁ ଯାଇକି ମୋବାଇଲରୁ APK file ଗୁଡ଼ିକୁ ଡିଲିଟ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣ ଜାଣିନାହାନ୍ତି, ଅଟୋମେଟିକାଲି ବା ପ୍ରିଭିୟସଲି କୌଣସି କ୍ଲିକ୍ରେ ସେ APK files କିଛି ଆପଣ ମୋବାଇଲରେ ଇନଷ୍ଟଲ୍ ହେଇଯାଇଛି, ତ ଆପଣ ଦୁଇଟି ଆପ୍ଲିକେସନ୍ ଅଛି, ଗୋଟେ ଇ ସ୍କାନ୍ ବଟ୍ ରିମୁଭାଲ୍ ଆପ୍, ଯେଉଁଟାକି ସଟିନ୍ ଦ୍ୱାରା ଡେଭଲପ୍ କରାଯାଇଛି, ଏମ୍ କବଚ 2 ଆପ୍, ଯେଉଁଟାକି ସି ଡାକ୍ ଦ୍ୱାରା ଡେଭଲପ୍ କରାଯାଇଛି। ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରି ମୋବାଇଲକୁ ସ୍କାନ୍ କରିଦେଲେ ଆପଣ ମୋବାଇଲର ଇନଷ୍ଟଲ୍ ଥିବା ଯେତେ ପ୍ରକାର APK file ସେ ଫାଇଣ୍ଡ ଆଉଟ୍ କରିନେବେ, ଆପଣ ସେଥିରୁ ମଧ୍ୟ ରିମୁଭ୍ କରାଯାଇପାରିବ। ଅଦରୱାଇଜ୍ ଯଦି ଆପଣ ଜାଣୁଛନ୍ତି ଆପଣ ମୋବାଇଲର ସ୍କ୍ରିନ୍ଟି ସେୟାର ହେଇ ଆପଣ ଫାଇନାନ୍ସିଆଲ ଫ୍ରଡ଼୍ ବା ଏନି ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରି ଅବଗତ କରାନ୍ତୁ। ତାପରେ ଯଦି ହେଉଛି ତ ଆପଣ cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ କିମ୍ବା ପୋଲିସ ଷ୍ଟେସନ ଯାଇ ଡାଇରେକ୍ଟଲି ମଧ୍ୟ କମ୍ପ୍ଲେନ୍ କରିପାରିବେ।